ଦେଖିଲା ବେଳେ ତ ଲାଗୁଛି ତମେ ଭଲ ଘରର ବୋଲି, ହେଲେ ମୁଣ୍ଡରେ ତମର ବୁଦ୍ଧି ନାହିଁ। ମନ୍ଦିରରେ ଏକୁଟିଆ ଝିଅ ଦେଖି ତା ସହ ଧକ୍କା ହଉଛ, ଭାବୁଛ ମୁଁ କିଛି ଜାଣିପାରୁନି? ତମ ଭଳି ପୁଅମାନଙ୍କୁ ମୁଁ ହାଡ଼େ ହାଡ଼େ ଚିହ୍ନିଛି। ଆଚ୍ଛା, ମତେ ଗୋଟେ କଥା କୁହ, ସୁଟ୍ ପିନ୍ଧି ତମେ ମନ୍ଦିରରେ କ'ଣ କରୁଛ? ନା କାହାକୁ ଦେଖା କରିବା ପାଇଁ ଆସିଛ? ନା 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 ନା, ଦେଖା ତ ନୁହେଁ, ତମ ମୁହଁରୁ ଲାଗୁଛି ତମେ କାହାକୁ ଅପେକ୍ଷା କରିଛ।
ତମକୁ କିଏ କହିଲା ଯେ ମୁଁ ଏଠି କାହାକୁ ଅପେକ୍ଷା କରିଛି ବୋଲି?
ତା ମାନେ ପକ୍କା ତମେ କୋଉ ଗାର୍ଲଫ୍ରେଣ୍ଡକୁ ଅପେକ୍ଷା କରିଛ। ହେଲେ ଶୁଣ, ଯଦି ତମେ ଏମିତି ମୁହଁ କରିକି କାହାକୁ ଅପେକ୍ଷା କରିବ, ଝିଅ ତ କ'ଣ ବିଲେଇ ବି ତମକୁ ଅନେଇବନି। ଆରେ ଯଦି ଅପେକ୍ଷା କରିବାର ଅଛି ତାହେଲେ ଟିକେ ହସିକି ଅପେକ୍ଷା କର। ଘରେ କ'ଣ ତମକୁ କିଛି ଶିଖେଇ ନାହାନ୍ତି ହସିକି କହିଲେ ଘରର ସମୃଦ୍ଧି ହୁଏ ବୋଲି?
କ'ଣ ହଉଛି ଏଠି?
ଦେଖନ୍ତୁ ନା ଜେଜେମା, ୟାଙ୍କ ଘର ଲୋକ ୟାଙ୍କୁ କିଛି ବି ଶିଖେଇ ନାହାନ୍ତି। ମୁଁ କେତେବେଳୁ ଟ୍ରାଏ କରୁଛି ୟାଙ୍କୁ ସରି ଶିଖେଇବା ପାଇଁ, ହେଲେ ଏ ବାବୁ ମୁହଁରେ ତାଲା ପକେଇ ରଖିଛନ୍ତି, କୁଆଡ଼େ ବି ହଲୁନାହାନ୍ତି।
ଆରେ ଗୋଟେ ମଣିଷକୁ କହିବାକୁ ଦେଲେ ତ ସେ କହିବ, ଇଏ ତ ସେତେବେଳେ ଗପି ଚାଲିଛନ୍ତି।
ମୁଁ କ'ଣ ତମ ପାଟିରେ ତାଲା ଲଗେଇଛି ଯେ ତମେ କିଛି କହିପାରୁନ? ଆଚ୍ଛା ଜେଜେମା, ଆପଣଙ୍କର ବି ତ ୟାଙ୍କ ପରି ଗୋଟେ ନାତି ଥିବ, ଆପଣ ୟାଙ୍କୁ ଟିକେ ସଂସ୍କାର କ'ଣ ଶିଖେଇ ଦେଲେ?
ୟା ପରି ନୁହେଁ, ଇଏ ହିଁ ମୋ ନାତି। ଆଉ ୟାର ସଂସ୍କାର ଉପରେ ମୋର ଟିକେ ବି ସନ୍ଦେହ ନାହିଁ।
ଇଚ୍ଛା ତ ହଉଛି ଏ ବଲୁନ୍ ଗୁଡ଼ା ଫୁଟେଇଲା ବେଳେ ସେ ଚିକିର ମୁହଁଟାକୁ ବି ଫୁଟେଇ ଦିଅନ୍ତି। ଘରଟାକୁ ବେଲୁନ ଦୋକାନ ବନେଇକି ରଖିଦେଇଛି। ହଁ, ମୁଁ ଭିଡିଓ କେମିତି ବନେଇବି? ଯାଉଛି, ମୁଁ ଏବେ ସବୁ କାଢିକି ଫୋପାଡ଼ି ହିଁ ଦେବି।
ଯଦି ଆମ ଡେକୋରେସନ ଖରାପ ହୁଏ, ଆଜି ଆମେ କାହାକୁ ଛାଡ଼ିବୁନି।
ଆଜି ଏ ଚିକି ଦିଦିର ଜନ୍ମଦିନ ମାନେ ଘର ଏମିତି ସଜାଇକି ରହିବ।
କାଇଁ, ଘରଟା କଣ ଚିକିର ବୋପାର କି ଯେ ସେଇଠି ତାର ବର୍ଥଡେ ସେଲିବ୍ରେଟ କରିବ? ହଁ, ଇଏ ଏକ ଚାପଡ଼ା ମାରିବି, ଚିକିର ଚାମଚାଗିରି କରିବା ତମ ଦିଟାଙ୍କର ଏକାଥର ଛାଡ଼ିଯିବ। ହଁ, ଚଲ ଚଲ, ଯାଅ ଏଠୁ, ଯାଅ ଯାଅ ଯାଅ। ଅନଉଛ କଣ ମତେ? ହଁ, ଅନଉଛ କଣ? ମାରିବୁ ମତେ, ମାରିବୁ ମତେ? ହଁ।
ଠିକ ଅଛି, ତମେ ଆମକୁ ମାରିଛ ତ।
ଚିକି ଦିଦି ଆସିଲେ ଆମେ ସବୁ କହିବୁ।
ଏ ଯା ରେ ଯା, ଏବେ ହିଁ ଚିକିକି କହିବୁ ତୁ। ହଁ, ସେମିତିରେ ବି ତ ଚିକି ଦିଦି ମୋର କିଛି ବି କରିପାରିବନି, ହେଲା?
ଚାଲ ଚାଲ, ଯାହାକୁ ଦେଖାଯିବ, ଚାଲ।
ମୁଁ ଏବେ ହିଁ ଛିଣ୍ଡେଇବି ସବୁ କିଛି। ମୁଁ ବି ଦେଖିବି କିଏ ମୋର କଣ କରିବ, କିଏ ମତେ ଅଟକଉଛି, ମୁଁ ବି ଦେଖିବି।
ମୁଁ ଅଟକେଇବି।
ଆଜି ମୁଁ ମଲି। ସରି ସରି ଜେଜେମା, ମୋର କହିବାର ମାନେ ସେଇଆ ନଥିଲା। ଆପଣ ତ ଏତେ ସଂସ୍କାରୀ ଲାଗୁଛନ୍ତି, ହେଲେ ଆପଣଙ୍କର ନାତି ଏମିତି କାହିଁକି? ନାଇଁ, ସେସବୁ କଥା ଛାଡ଼ନ୍ତୁ, ମୋର ସେଥିରୁ କ'ଣ ମିଳିବ? ମୁଁ ତ ବାସ୍ ଏମିତି କହୁ କହୁ କହିଦେଲି ଆଉ।
କହୁ କହୁ କହିଦେଲ, କିନ୍ତୁ କହିବା ପୂର୍ବରୁ ଥରେ ଭାବିବା ଦରକାର।
ମମି, ପ୍ରମିସ୍, ଆଉ ନେକ୍ସଟ ଟାଇମ୍ ଟୁ ମୁଁ ପକ୍କା ଭାବିବି। ମମି, ଯେମିତି ମୋର ଆଉ ଜୀବନରେ ୟାଙ୍କ ସହ କେବେ ଦେଖା ନ ହଉ। ଜେଜେମା, ମୁଁ ଆସୁଛି, ନମସ୍କାର। ଖଡ଼ୁସ ଲୋକର ଖଡ଼ୁସ ଜେଜେମା।
ଏ ଅଳତା ଥାଳିକି ନେଇ ମାଆଙ୍କ ମନ୍ଦିର ଦ୍ୱାରରେ ରଖିଦିଅନ୍ତୁ। ଯଦି ମାଆଙ୍କର କୃପା ହୁଏ, ତାହେଲେ ଶ୍ରୀୟା ମାଆର ପାଦ ଏ ଅଳିତା ଥାଳିରେ ନିଶ୍ଚୟ ପଡ଼ିବ।
ତାମାନେ ପାଦ ଚିହ୍ନ ସିଆର। ସିଆ ମନ୍ଦିରକୁ ଆସିଛି।
ମା, କଣ ହେଇଛି? ଆପଣଙ୍କ ଆଖିରେ ଲୁହ?
ନାଇଁ ନାଇଁ, କିଛି ହେଇନି, କିଛି ହେଇନି। ଏଇ ଦେବୀ ମାଙ୍କ ସଂକେତ ପାଇଲା ପରେ ମୋ ମନରେ ଥିବା ଆଶା ଆହୁରି ଦୃଢ଼ୀଭୂତ ହେଇଯାଇଛି। ହଁ, 18 ବର୍ଷ, 18 ବର୍ଷ ଧରି ସିଆ ବଞ୍ଚିବାର ଆଶା ମୋ ମନ ଭିତରେ ବଞ୍ଚିକି ଅଛି। ଆଉ ଆଜି ଅନୁଭବ ହଉଛି ଯେ ଆମ ସିଆ ବଞ୍ଚିଛି, ଆମ ସିଆ ବଞ୍ଚିଛି। ମତେ ଲାଗୁଛି ମୋ ସିଆ ଏଇଠି କୋଉଠି ଅଛି। ହଁ, ଏଇଠି କୋଉଠି ଅଛି।
ତୁ ଆଜି ଯେମିତି ସଂକେତ ଦେଲୁ, ବାସ୍ ସେମିତି ଆମ ସିଆକୁ ଆମକୁ ଫେରେଇ ଦେ ମା, ଆମ ସିଆକୁ ଆମକୁ ଫେରେଇ ଦେ। ଯୋଉ ସମ୍ପର୍କ ଦିନେ ଏଇଠୁ ଆରମ୍ଭ ହେଇଥିଲା, ଦୟା କର ମା, ସେ ସମ୍ପର୍କ ପୁଣି ଥରେ ଏଇଠି ଯୋଡ଼ି ହେଇଯାଉ, ଦୟା କର।
କେବେ କେବେ ସେଇ ସ୍ମୃତି ଆଖି ସାରା ଦିଏ ଲୁହ, ଚାହିଁଲେ ବି ଯେତେ ଥର ଚାପି ହୁଏ ନାହିଁ କୁହ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗାଲେ ଛାରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୋ କାନି ବଢ଼ି।
ଦୁନିଆକୁ ଆସିଛି ପ୍ରିୟା ତୋରି ପାଇଁ, ତୋ ପାଇଁ।
ବାବା, ଆପଣ ବୁଝୁନାହାନ୍ତି କାହିଁକି? ଯଦି ମୁଁ ମୋର ଏ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଅପଲୋଡ କରିଥାନ୍ତି, ତାହେଲେ ମୋର କେତେ ଫଲୋଅର୍ସ ବଢ଼ି ଯାଇଥାନ୍ତେ, ମୁଁ ରାତାରାତି ଷ୍ଟାର ବନି ଯାଇଥାନ୍ତି ବାବା। ଆଉ ଆପଣ ଏଇଟା କାହିଁକି ବୁଝୁନାହାନ୍ତି ଯେ ଗୋଟେ ମଡେଲ ପାଇଁ ଏଇଟା କେତେ ଜରୁରୀ?
ବାସ୍ ବେଟା, ତୋର ଏଇ ଯୋଉ ସ୍ୱପ୍ନ ନା, ବହୁତ ଛୋଟ ସ୍ୱପ୍ନ। ତୁ କେବଳ ଗୋଟାଏ ଛୋଟିଆ ତାରା ହବାକୁ ଚାହୁଁଛୁ। ଯଦି କିଛି ତୁ ହବାକୁ ଚାହୁଁଛୁ, ତାହେଲେ ଜହ୍ନ ହବାକୁ ଚେଷ୍ଟା କର ନା।
ସରି ବାବା, ମୁଁ ଆପଣଙ୍କୁ ବୁଝେଇ ପାରିବିନି।
ବେଟା, ମୁଁ ଚାହେଁ ତୁ କଥାରେ ନୁହଁ, ଜୀବନରେ ଜିତ। ଜୀବନରେ ସିଏ ହିଁ ଜିତେ ଯିଏ ସମସ୍ତଙ୍କୁ ସାଥିରେ ନେଇ ଚାଲେ, ଯେମିତିକି ଚିକି। ସିଏ ଅନ୍ୟମାନଙ୍କ ପାଇଁ ଚିନ୍ତା କରେ, ଅନ୍ୟମାନେ କେମିତି ଭଲ ରହିବେ ସେଥିପାଇଁ ସେ ସବୁବେଳେ ମଙ୍ଗଳ କାମନା କରେ। ଆସୁ ଆମର ଅନାଥ ପିଲାମାନଙ୍କୁ ପାଠ ପଢ଼ାଏ, ଆଉ ଆଶ୍ରମରେ ଥିବା ବୟସ୍କ ଲୋକଙ୍କ ସହିତ ସମୟ ବି ବିତାଏ। କାହାକୁ ବି ଜଣା ନାହିଁ ସେ କେତେ ସଂସ୍ଥା ସହିତ କାମ କରୁଛି, କେବଳ ଏଇ ଆଶ୍ରମକୁ ଆଗକୁ ବଢ଼େଇ ନେବା ପାଇଁ।
ଓଫୋ ବାବା, ଆପଣ ତ ସବୁବେଳେ ସେ ଚିକିର ହିଁ ପ୍ରଶଂସା କରିବେ ନା। ଆରେ ଭାଇ, ଯିଏ ବିନା ଧକ୍କାରେ ନିଜ ସ୍କୁଟିକୁ ଆଗକୁ ବଢେଇ ପାରୁନି, ସିଏ ପୁଣି କୁଆଡେ ଆଶ୍ରମକୁ ଆଗକୁ ବଢେଇବ? ଦେଖନ୍ତୁ ବାବା, ମୁଁ ଆପଣଙ୍କୁ ଯାହା କହିଥିଲି ଟିକେ ସେ ବିଷୟରେ ଟିକେ ଭାବନ୍ତୁ, ଟିକେ ଚିନ୍ତା କରନ୍ତୁ।
କ'ଣ ତୁ କହିବାକୁ ଚାହୁଁଛୁ? ହଁ, ତୋ କଥାରେ ଯଦି ମୁଁ ଚାଲିବି ନା, ତାହେଲେ ମୋ ପିଲାମାନେ ଦାଣ୍ଡକୁ ଆସିଯିବେ, ତାଙ୍କ ମୁଣ୍ଡ ଉପରୁ ଛାତ ଉଠିଯିବ।
ଓକେ, ତମର ମୋ କଥା କିଛି ଶୁଣିବା ଦରକାର ନାହିଁ। ତମେ ତମର ସେ ସୁନା ଝିଅ ଚିକି କଥାରେ ନାଚ, ମୋର କିଛି କହିବାର ହିଁ ନାହିଁ।
ଆରେ ବେଟା, କଥା ସେୟା ନୁହଁ।
ବାବା, ରୁହି ଠିକ୍ ତ କହୁଛି। ଯଦି ତାକୁ ଭିଡ଼ିଓ ବନେଇବାର ଅଛି, ତାହେଲେ ବର୍ଥଡେ ଡେକୋରେସନ୍ ତ ତାକୁ ଭଲ ଲାଗିବନି ନା। ହେଲେ ରୁହି, ତୁ କୋଉ ଆଇଡ଼ିଆ କଥା କହୁଛୁ ମୁଁ ଜାଣିନି। ଯଦି ବାବା ଚାହୁଁନାହାନ୍ତି, ତାହେଲେ ତୋର ସେମିତି କରିବା କଥା ନୁହଁ।
ଆଉ ବାବା, ସମସ୍ତଙ୍କର କିଛି ନା କିଛି ଗୋଟେ ଇଚ୍ଛା ଥାଏ। ଯଦି ରୁହି ମଡେଲିଂ କରିବାକୁ ଚାହୁଁଛି ତାହେଲେ ଭଲ କଥା, ତାକୁ ତା ହିସାବରେ ବଞ୍ଚିବାକୁ ଦିଅ ନା।
ହେଲେ ବେଟା, ଠିକ ଅଛି ବେଟା, ତତେ ଯାହା ଠିକ ଲାଗୁଛି ତୁ ସେଇଆ କର।
ରୁହି, ତୁ ରହ, ମୁଁ ସବୁ ଜିନିଷ ଏବେ କାଢ଼ି ଦଉଛି, ତାପରେ ତୁ ତୋର ଯାହା କରିବୁ। ଆଚ୍ଛା ରୁହି, ତୁ ଜମା ବି ଟେନସନ୍ ନେନି, ମୁଁ ନିଜେ ତୋର ଭିଡ଼ିଓ ବନେଇଦେବି। ତୁ ଖାଲି ତୋ ପରଫର୍ମାନ୍ସ ଉପରେ ଫୋକସ୍ କର, ଓକେ?
ଚିକି, ତୁ ଗୋଟେ କାମ କରୁନୁ କାହିଁକି? ତୁ ପଲିଟିକ୍ସ ଜଏନ୍ କରିଦଉନୁ। ତୋର ଯୋଉ ମିଠା ମିଠା କଥା ଅଛି ନା, ବହୁତ କାମ ଦବ। ଆଉ ଏମିତିରେ ବି ଚିକି, ତୁ ତ ଏ ଆଶ୍ରମରେ ନିଜର ଜାଗିର ଚଲେଇଛୁ ନା। ଦେଖେ, ବାଇ ଏନି ଚାନ୍ସ ମୁଁ ଯଦି ଏଠି ପତ୍ରଟେ ବି ହଲେଇ ଦେବି, ତାହେଲେ ସମସ୍ତଙ୍କ ଦେହରେ ଫଟାସ ଲାଗିଯିବ, 100ଟା କ୍ୱେଶ୍ଚିନ୍ର ଆନ୍ସର ଦେବାକୁ ପଡୁଛି ୟାର। ହେଲେ ତୁ ଯଦି ଏ ଆଶ୍ରମର ନକ୍ସା ବି ଚେଞ୍ଜ କରିଦେବୁ ନା, ତତେ କିଏ ପଚାରିବାକୁ ଅଛି କହୁନୁ? ଅଛି କି?
ନାଇଁ ରୁହି, ତତେ ସମସ୍ତେ ଏଠି ବହୁତ ଭଲ ପାଆନ୍ତି, ହେଲେ ତୁ ନା ଏସବୁ ଏମିତି ଜାଣିବାର ନଥିଲା।
ତାହେଲେ ତତେ ବି ଚିକି ବର୍ଥଡେ ସେଲିବ୍ରେଟ କରିବାର ନଥିଲା। ଆରେ ଚିକି, ଯାହାର ବାପା ମାର ଠିକ ଠିକଣା ନାହିଁ, ଜନ୍ମର ଠିକ ଠିକଣା ନାହିଁ, ତାର ବର୍ଥଡେ ସେଲିବ୍ରେଟ କରିବାର ବି କୌଣସି ଅଧିକାର ନାହିଁ, ବୁଝିଲୁ ନା? ସୋ ଏଇସବୁ ତାମସା ବନ୍ଦ କରିବା ନିହାତି ଦରକାର, ତ ତୁ ବି ବନ୍ଦ କରିଦେ। ମୁଁ ଆସିଛି, ବାଏ ଚିକି। ଚିକି, ଯାହାର ବାପା ମାର ଠିକ ଠିକଣା ନାହିଁ, ଜନ୍ମର ଠିକ ଠିକଣା ନାହିଁ, ତାର ବର୍ଥଡେ ସେଲିବ୍ରେଟ କରିବାର ବି କୌଣସି ଅଧିକାର ନାହିଁ, ବୁଝିଲୁ ନା?
କହିଛି ରୁହି, ଯାହାର ଜନ୍ମର ଠିକ୍ ଠିକଣା ନାହିଁ ସେ କ'ଣ ତା ବର୍ଥଡେ ସେଲିବ୍ରେସନ୍ କରିବ? ମମି, କ'ଣ ସତରେ ମୋ ବାପା ମା ଅଛନ୍ତି ଯେଉଁମାନେ ମୋ ବର୍ଥଡେ ସେଲିବ୍ରେସନ୍ କରୁଥିବେ?